ବାପା ପକ୍ଷାଘାତରେ ପୀଡ଼ିତ, ଭିନ୍ନକ୍ଷମ ହୋଇ ବୃଦ୍ଧା ମା ସହ ଭିକ ମାଗି ପରିବାର ଚଳାଉଛନ୍ତି ଦିବ୍ୟାଙ୍ଗ ଅର୍ଜୁନ। ବାପା ପକ୍ଷାଘାତରେ ଆକ୍ରାନ୍ତ ହୋଇ ବିନା ଚିକିତ୍ସାରେ ଘରେ ପଡ଼ି ରହିଛନ୍ତି। ଘରର ଦାୟିତ୍ୱ ବଡ଼ ପୁଅ, ଯିଏକି ଜନ୍ମରୁ ଭିନ୍ନକ୍ଷମ। ସରକାରଙ୍କ ମାଳମାଳ ଯୋଜନା ଏମାନଙ୍କ ଲାଗି ସାତ ସପନ। ଭିନ୍ନକ୍ଷମ ପରିବାରକୁ ଭିକ ଦେଇଛି ବଞ୍ଚିବାର ରାହା। ଏପରି ଏକ ଅଭିଶପ୍ତ ଜୀବନ ବିତାଉଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କମରାହାଣ୍ଡି ଗ୍ରାମର ଦିବ୍ୟାଙ୍ଗ ଅର୍ଜୁନ ପୂଜାରୀ। ସୂଚନା ଅନୁଯାୟୀ, ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ଗ୍ରାମ ପଞ୍ଚାୟତ କମରାହାଣ୍ଡି ଗ୍ରାମରେ ରହୁଛନ୍ତି ଦିବ୍ୟାଙ୍ଗ ଅର୍ଜୁନ ପୂଜାରୀ। ବାପା ଯଦୁ ପୂଜାରୀ, ମା କୁନି ପୂଜାରୀ। ଭାଗ୍ୟର ବିଡ଼ମ୍ବନା, ଏହି ଦିବ୍ୟାଙ୍ଗ ପରିବାରର ମୁରବୀ ଯଦୁ ପୂଜାରୀ 3 ବର୍ଷ ତଳେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହୋଇ ବିଛଣାରେ ପଡ଼ି ରହିଛନ୍ତି। ମା କୁନି ପୂଜାରୀ ବୟସର ଅପରାହ୍ନ କୁଲି ମଜୁରୀ ନ କରିପାରି ଦିବ୍ୟାଙ୍ଗ ପୁଅକୁ ଧରି ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ନିଜ ପରିବାରର ପେଟ ପାଳନ୍ତି। ଗ୍ରାମବାସୀଙ୍କ ସାହାଯ୍ୟରେ ଏକ ଝାଟିମାଟି ଝୁପୁଡ଼ି କୁଡ଼ିଆ ନିର୍ମାଣ କରି କୁମାରହାଣ୍ଡିରେ ରହନ୍ତି ଦିବ୍ୟାଙ୍ଗ ପରିବାର। ଭିକ୍ଷାବୃତ୍ତି କଲେ ନିଜର ପେଟ ପାଳନ୍ତି, ନହେଲେ ଭୋକ ଉପାସରେ ଦିନ କାଟନ୍ତି। ସରକାରୀ ସହାୟତା କହିଲେ ଅର୍ଜୁନ ଦିବ୍ୟାଙ୍ଗଙ୍କ ଭତ୍ତା 700 ଟଙ୍କା ସେ ପାଉଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନାରେ ମାସିକ 20 କେଜି ଚାଉଳ ପାଉଛନ୍ତି ଏହି ପରିବାର। ବୃଦ୍ଧା ବୟସରେ ମାକୁ ମଧ୍ୟ ଭତ୍ତା ମିଳୁନାହିଁ କି ନା ମିଳୁଛି ବୃଦ୍ଧ ବୟସରେ ବାପାଙ୍କୁ ବାର୍ଦ୍ଧକ୍ୟ ଭତ୍ତା। ମୁଣ୍ଡ ଗୁଞ୍ଜିବାକୁ ବହୁ ବର୍ଷ ତଳେ ଘର ଖଣ୍ଡିଏ ମିଳିଥିଲା, କିନ୍ତୁ ମରାମତି ନ ହେବା ଯୋଗୁଁ ଘର ମଧ୍ୟ ଭାଙ୍ଗି ପଡ଼ିଛି। ସରକାରଙ୍କ ଗରିବ ହିତାଧିକାରୀ ପାଇଁ ମାଳମାଳ ଯୋଜନା, କିନ୍ତୁ ବାସ୍ତବରେ ଏହି ଯୋଜନାରେ କେଉଁମାନେ ଲାଭ ପାଉଛନ୍ତି ତାହା ପ୍ରଶ୍ନର ବିଷୟ। ସରକାରଙ୍କ ଦୃଷ୍ଟି ନ ପଡ଼ିବା ଏହି ଦିବ୍ୟାଙ୍ଗ ପରିବାର ଉପରେ ଅଭିଶାପ ବୋଲି ଗ୍ରାମବାସୀ କହିଛନ୍ତି।
ଅସୁବିଧା ପଡ଼ିଗଲା ଅଛି ଯଦୁ ପୂଜାରୀ। ତାର ପିଲା ଅଛି ଦୁଇଟା, ଛୋଟାଟା ଗୋଟେ আর ଗୋଟେ ଟିକେ ସାନଟା, ଏକା ଛାର ଲୋକ ଅଛି। ଛାର ଲୋକ ତାରେ ତାର ମା ଆନିକରି ପୋଷିচ্ছে, ବିକ ମାଗି ମାଗି ବୁଲସି ଅଛି। ଦେଖବା ଲୋକ ଅସୁବିଧା ପଡ଼ିଗଲା ଅଛି। ଆଗାମୁତା ଜାଡ଼ାମୁତା ପୁଣି ପାଲି ପାଲି ତାଙ୍କର ଘର ଲାଗେ କହି ଯାଇছে। କୋନ ବାଟଲେ ସରକାର ଅଳ୍ପ ସୁବିଧା କରଲେ ତା ବୋଲବାଟା।
ତମର କାଇ
କୁନି ପୂଜାରୀ। ପିଲା ଗୋଟେ ଛୋଟା, ମନୁଷ ଗୋଟେ ଛୋଟା, ପିଲା ଗୋଟେ ଛୋଟା ଅଛି। କାର ଘର ବୁଇଲା ଚରାଇକି ଯାଇସି, I ବାଟେ ଖାଇଦେସି। ଇ ମୁଇଁ ତିନି ଲୋକ କେନ୍ତା କର ପୋଷବି, ଇ ଚାର ଲୋକ କେନ୍ତା କର ପୋଷବି? ମୋକେ କୋନ ବାଟଲେ ପନ ସରକାର ମହାପ୍ରଭୁ କୋନ ବାଟଲେ ଗୋଟେ ସାହାଯ୍ୟ କରଲେ ଗୋଟେ ଟିକେ ତା ବୋଲବା କଥା ମୁଇଁ ବୋଲବି ମହାପ୍ରଭୁ। କାଇ ପାରାଲିସ କି କାଇ ଜନମ ଛୋଟା ଆଏ ନା ମନୁଷ के ପାରାଲିସ ଆଏ। ଏସବୁ 3-4 ବରଷ ଚାଲଲା ହୁଏ, ଉଠକେ ବସକେ ନାଇଁ ପାରେ, ଝାଡ଼ା ଦୁଆର ଯିବାର ଅସୁବିଧା, ଘର ନାଇଁ, କୁଡ଼ିଆ ନାଇଁ, କେମିତି ଅବସ୍ଥା।
ତୁରନ୍ତ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏହି ଦିବ୍ୟାଙ୍ଗ ଉପରେ ନଜର ଦେଇ ଏମାନଙ୍କ ଥଇଥାନ ବ୍ୟବସ୍ଥା କରିବା, ତା ସହ ଏମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବାପାଙ୍କର ଉନ୍ନତ ଚିକିତ୍ସା, ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ସାମିଲ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।